ଶାଳ ଗଛର ଅଠାରୁ ଦେଖୁଛନ୍ତି ବାହାରୁଛି ଏଇଟା। ଏଇଟା ହେଲା ଝୁଣା। ତା ଅଠାକୁ ଧୀରେ ଧୀରେ ଗଛକୁ ଟିକେ ଟିକେ କଟିଂ କରୁଛନ୍ତି, ତା ଭିତରୁ ଅଠା ବାହାରିକି ଜାମ୍ ହେଇ ହେଇ ଛୋଟିଆ ଛୋଟିଆ ପିସ୍ ଏଇଟା। ତାପରେ ଏଇଟା ହେଲା ବଡ଼ ବଡ଼, ଯେଉଁଟାକି ମେଡ଼ିକାଲ କାମରେ ବି ନୁହଁ କି ବହୁତ କାମ ଦିଏ କେଉଁଟା। ଆଉ କ'ଣଟା ସେ ମେଡ଼ିକାଲ କାମରେ କହିଲ?
ଛାତି ସ୍ପାନ୍ ହେଲେ ସରେ ସେଟା କାମ ଦେବ, ଗାଈ କ୍ଷୀର ସହିତ ଖାଇଲେ ସରେ। ତାପରେ ଖାସ ହେଲେ ସରେ ଖାଇଲେ ସରେ ଭଲ କାମ ଦେବ ଗାଈ କ୍ଷୀର ସହିତ।
ଗାଈ କ୍ଷୀର ସହିତ?
ହଁ।
ମାନେ ସେମିତି ବତୁରେଇକି ଖାଇବେ ନା କେମିତି?
ଖାଲି ବାଣ୍ଟିକିନା ଟିକେ ଜଷ୍ଟ ପକେଇକିନା ଖାଇଲେ ହେବ।
କାଶ ହେଇଗଲେ ବି ଛାଡ଼ିଯିବ?
ହଁ, ଖାସ ହେଲେ ଛାଡ଼ିଯିବ।
ଏଇଟା ସବୁ କେଉଁଠୁ ଆପଣ, ମାନେ ଗଛ ଏଇଠି ଅଛି ନା କେମିତି?
ଏ ଛତିଶଗଡ଼ର ଅଛି।
ଛତିଶଗଡ଼ର?
ଏପଟେ ଅଛି, ବେଶୀ ନାହିଁ, ଛତିଶଗଡ଼ରେ ବେଶୀ ଅଛି।
ସେପଟ ଭଲ?
ହଁ, ସେପଟେ ବେଶୀ ବାହାରୁଛି।
ମାନେ ପୁରା ଅରିଜିନାଲ ଆପଣ ସେଇଠୁ ଆଣୁଛନ୍ତି ନା କେମିତି?
ହଁ, ପୁରା ଅରିଜିନାଲ।
ଏଇଟା ଗୁଣ୍ଡ ଗୁଣ୍ଡ, ସେଇଟା ବିଡ଼ା ବିଡ଼ା, ମାନେ କ'ଣଟା ଅଲଗା?
ବିଡ଼ା ବିଡ଼ା ବୋଲେ ସେଟା ଛାଲି ନଥିବ ସେଟା। ଏଇଟା ଟିକେ ଇଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ଭଲ ଥିବ।
ଏବେ ଭଗବାନଙ୍କ ପାଖରେ ତ ଲାଗୁଛି ସତ, କିନ୍ତୁ ଏଇଟା ଆମ ମଣିଷମାନଙ୍କ ପାଇଁ ବି ଭଲ।
ହଁ। ହଁ, ଭଲ।
ଆଉ ଗୋଟେ ସେ ଧଳାଟା ଗୋଟେ ତିକୁର?
ଟିକୁରୁ ସେଟା।
ସେଇଟା କୋଉ ଗଛରୁ ଆସେ?
ପେଟ ଗରମ, ଝାଡ଼ା ଏଇଟା ହେଲେ ସରି ଇଏ କରିବେ, ତାକୁ ପାଣିରେ ବତୁରେଇକିନା ମିଶ୍ରି ଟିକେ ପକେଇକିନା ସକାଳୁ ସକାଳୁ ଇଏ କରିକିନା ଖାଇଲେ ବି ଭଲ, ପେଟ ଥଣ୍ଡା ପାଇଁ ସେଟା।
ପେଟ ଥଣ୍ଡା ହେଇଯିବ। ଖରା ଦିନ ପାଇଁ ତାହେଲେ ବଢ଼ିଆ।
ହଁ, ଖରା ଦିନ ପାଇଁ ଭଲ।
ଚାଷ ବାସ ପୁରା ଆରାମ ବଢ଼ିଆ। ଆପଣ ଏଇଟା କୋଉଟା, କୋରାପୁଟ ଗୁପ୍ତେଶ୍ୱର ପାଖରେ ରହୁଛନ୍ତି ନା?
ହଁ।
ଦେଖନ୍ତୁ, ଆପଣ ଯଦି ପିଓର ଝୁଣା ଦରକାର ତାହେଲେ ଗୁପ୍ତେଶ୍ୱର ପଳେଇ ଆସନ୍ତୁ, ଏଇଠି ବହୁତ ବସିଛି ଦୋକାନ।